8 ହାତୀକୁ ମାରିଦେଲା ଲୌହଦାନବ। ଅଧରାତିରେ ଦେଶକୁ କନ୍ଦାଇଲା ଆସାମ ଦୁର୍ଘଟଣା। ବିଦାୟ ନେବା ପୂର୍ବରୁ ପୁଣି ଦୁଃଖଦେଲା 25। ସେମାନେ ମଣିଷ ଭଳି କଥା କହିପାରନ୍ତିନି, ଶବ୍ଦ କରନ୍ତି ଆଉ ଶୁଣ୍ଢ ହଲାନ୍ତି। ଘରବାଡ଼ି କହିଲେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ସେ ଘରକୁ ପୁରା ପରିବାର ସହିତ ଫେରୁଥିବା ବେଳେ ମାଡ଼ିଗଲା ଲୌହଦାନବ। ଲହୁ ଲୁହାଣ କରିବା ସହିତ ଅନେକଙ୍କୁ ଖଣ୍ଡ ଖଣ୍ଡ କରିଦେଲା ଆଉ ଚାଲିଗଲା ବିଶାଳ ଗଣ୍ଡି ଧରିଥିବା ଲୁହାର ସେ ଯମରାଜ। ଅଧରାତିରେ ଆସାମରେ ଘଟିଥିବା ଏହି ଛାତିଥରା ଦୁର୍ଘଟଣା ସାରା ଦେଶକୁ କନ୍ଦାଇ ଦେଇଛି। ଆସାମ ହୋଜାଇ ଜିଲ୍ଲାରେ ଘଟିଛି ଭୟଙ୍କର ଦୁର୍ଘଟଣା। ହାତୀ ପଲଙ୍କ ଉପରେ ମାଡ଼ିଯାଇଛି ରାଜଧାନୀ ଏକ୍ସପ୍ରେସ୍। ଆଉ ଘଟଣାସ୍ଥଳରେ ଚାଲିଯାଇଛି 8ଟି ହାତୀଙ୍କ ଜୀବନ। ହାତୀକୁ ଧକ୍କା ଦେଇ ଟ୍ରାକ୍କୁ ଖସିଲା 5ଟି ବଗି। ସାଇରାଙ୍ଗ ନୂଆଦିଲ୍ଲୀ ଏକ୍ସପ୍ରେସ୍ର 5ଟି ବଗି ଲାଇନଚ୍ୟୁତ ହୋଇଛି। ସୂଚନା ଥାଉ କି ଯମୁନାମୁଖ ଜିଲ୍ଲାର ସାନରୋଜ ଅଞ୍ଚଳରେ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ହାତୀପଲଙ୍କୁ ଧକ୍କା ଦେଇଥିଲା। ଶୁକ୍ରବାର ରାତି ପ୍ରାୟ 2ଟା ସମୟ ହାତୀପଲ ରେଳ ଟ୍ରାକ୍ ପାର ହେଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଟ୍ରେନ୍ ଇଞ୍ଜିନ୍ ସମେତ 5ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳରେ ହିଁ 8ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଆଉ କିଛି ହାତୀ ଆହତ ବି ହୋଇଛନ୍ତି। ସେପଟେ ଦୁର୍ଘଟଣା ପରେ ଏହି ରୁଟ୍ରେ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଅନ୍ୟ ଟ୍ରେନ୍ଗୁଡ଼ିକର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇଛି। ଜଣାପଡ଼ୁଛି ଯେ ଲୋକୋ ପାଇଲଟ ହାତୀପଲକୁ ଦେଖି ଜରୁରୀକାଳୀନ ବ୍ରେକ୍ ଲଗାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରେନ୍ ହାତୀ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ଏହି ଅଞ୍ଚଳଟି ଏକ ଜଙ୍ଗଲ ଅଞ୍ଚଳ, ତେଣୁ ହାତୀପଲ ବେଳେବେଳେ ଜଙ୍ଗଲରୁ ବାହାରି ରେଳ ଟ୍ରାକ୍ ଭିତରକୁ ପଶି ଆସନ୍ତି। ସତରେ ସମାଜରେ ବସବାସ କରୁଥିବା ମଣିଷ ସବୁବେଳେ ଖବର ପାଲଟନ୍ତି। ମଣିଷମାନଙ୍କୁ ନେଇ ହିଁ ତ ଖବର କରାଯାଏ। ମଣିଷ ଖବର ତିଆରି କରେ ଆଉ ଖବର ବି ପାଲଟେ, କିନ୍ତୁ ପଶୁକୁ ନେଇ କଦବା କ୍ୱଚିତ ଖବର ହୁଏ। ହେଲେ ବର୍ଷ 2025 ସରିବା ପୂର୍ବରୁ ହେଡଲାଇନ୍ ପାଲଟି ଯାଇଛନ୍ତି ମୃତ 8ଟି ହାତୀ। Bureau report, Kanak digital.